ରାଉରକେଲା ସହରରେ ଚାଲିଛି ପୋଲିସ ପକ୍ଷରୁ ବଡ଼ ଧରଣର ଚଢ଼ାଉ। ସହରର ଲୁହାକେରା ଅଞ୍ଚଳର ତିନୋଟି ଘରେ ପୋଲିସ ରେଡ୍ କରୁଛି। ଜୁଆରୀଙ୍କ ଘରେ ପୋଲିସର ଚଢ଼ାଉ। ତେବେ ବାହନ କଂସାରୀ, ଦିଲୀପ କଂସାରୀଙ୍କ ସହ 5ରୁ ଅଧିକ ଯୁବକଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ଏହା ସହିତ ଏହି ରେଡ୍ ସମୟରେ ପୋଲିସ କାର ଓ ବାଇକ୍ ଜବତ କରିବା ସହ ଜୁଆରୀଙ୍କ ଘରୁ ଲକ୍ଷାଧିକ ଟଙ୍କା ମଧ୍ୟ ଜବତ କରିଛି। ପୋଲିସର ସେକ୍ଟର 15 ଥାନା ଅନ୍ତର୍ଗତ ଲୁହାକେରା ଅଞ୍ଚଳର କଂସାରୀ ବସ୍ତିରେ ତିନୋଟି ଘରେ 5ରୁ ଅଧିକ ପ୍ଲାଟୁନ୍ ପୋଲିସ ଫୋର୍ସ ଧରି ଚଢ଼ାଉ ଜାରି ରଖିଥିଲା। ବର୍ତ୍ତମାନ ନିଶା ବେପାରୀଙ୍କ ଘର ଭାଙ୍ଗୁଛି ପ୍ରଶାସନ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ରିପୋର୍ଟର ଶୁଭମ ପ୍ରଧାନ ଯୋଡ଼େଇଛନ୍ତି। ଶୁଭମ, ଆମେ ଦେଖୁଛୁ ଯେ ରାଉରକେଲା ଲୁହାକେରା ଅଞ୍ଚଳରେ ହଠାତ୍ ଆଜି ପୋଲିସ ପକ୍ଷରୁ ଅତର୍କିତ ଚଢ଼ାଉ କରାଯାଇଛି ଆଉ ନିଶା ବେପାରୀଙ୍କର ଯେଉଁ ଘର ରହିଛି ତାକୁ ଭଙ୍ଗାଯାଉଛି, ନିଶା ସାମଗ୍ରୀ ଜବତ କରାଯାଉଛି। ଏବେ ଆପଣ ସ୍ଥିତି କେମିତି ଦେଖୁଛନ୍ତି ସେଠି?
ଦେଖନ୍ତୁ ଲିପି, କହିବାକୁ ଚାହିଁବି ଯଦି ରାଉରକେଲା ପୋଲିସ ପକ୍ଷରୁ ଦେଖିବା, ସହରରେ ଦୁଇଟି ଜାଗାରେ ବଡ଼ ଆକ୍ସନ ନେବାକୁ ମଧ୍ୟ ସହରରେ ଦେଖିବାକୁ ମିଳିଛି। ଆମେ ଯେଉଁ ସ୍ଥାନରେ ରହିଛୁ, ଏ ଦେଖନ୍ତୁ, ଏ ହେଉଛି ପ୍ଲାଣ୍ଟ ସାଇଟ୍ ଥାନା ଅଞ୍ଚଳ ଯେଉଁ ମୀନାପଡ଼ା ରହିଛି, ଅର୍ଥାତ୍ ଯେଉଁ ନିଶା କାରବାରରେ ଯେଉଁ ବେପାରୀମାନେ ଲିପ୍ତ ଥିଲେ ତାଙ୍କ ଘର ଗୁଡ଼ିକୁ ଆଜି ପୋଲିସ ପ୍ରଶାସନ ଏବଂ ସ୍ଥାନୀୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜି ଉଚ୍ଛେଦ କରାଯାଉଛି। ଅର୍ଥାତ୍ ଯଦି ଦେଖିବା, ଜେସିବି ସାହାଯ୍ୟରେ ପାଖାପାଖି 8ରୁ 10ଟି ଘର ଆଜି ଭାଙ୍ଗିବାର ଯାହା ମଧ୍ୟ ସୂଚନା ଅନ୍ୟପଟେ ରହିଛି। କିନ୍ତୁ କେଉଁଠି ନା କେଉଁଠି ଦେଖନ୍ତୁ, ଯେଉଁ ସେକ୍ଟର 15 ଅଞ୍ଚଳ ଯଦି ଦେଖିବା, ଜୁଆରୀଙ୍କ ଘରେ ମଧ୍ୟ ତିନୋଟି ଜାଗାରେ ପୋଲିସ ଚଢ଼ଉ କରିଥିଲା ଏବଂ 10 ଲକ୍ଷ ଟଙ୍କା ପାଖାପାଖି ନଗଦ ଟଙ୍କା ଜବତ କରିଛି ଏବଂ 5ରୁ ଅଧିକ ଗାଡ଼ି ମଧ୍ୟ ଜବତ କରିଛି। ଅନ୍ୟପଟେ କିଭଳି ଭାବରେ ସହରରେ ନିଶା କାରବାରକୁ ରୋକ କରାଯାଇପାରିବ, ମାତ ଦିଆଯାଇପାରିବ, ସେଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ଟିକେ ଆଲୋଚନା ମଧ୍ୟ କରିବା, ଆମ ସହିତ ସାର୍ ଅଛନ୍ତି।
ନା ନା,
ସାର୍, କ'ଣ କହିବେ?
କରନ୍ତୁ, ନେଉଛନ୍ତି, ମୁଁ ମନା କରିଛି ନା।
ସାର୍, କେତୋଟି ଘର?
କିଛି କରନ୍ତୁ, କିଛି କରନ୍ତୁ।
ବିଲକୁଲ ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଥିଲୁ। ଗୋଟେ ପ୍ରକାର ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁମାନେ ନିୟୋଜିତ ହୋଇଛନ୍ତି ଏ କାମରେ ମଧ୍ୟ ଗଣମାଧ୍ୟମ କୌଣସି ମତାମତ ଦେବା ପାଇଁ ମନା କରିଦେଉଛନ୍ତି ସିଧାସଳଖ। କିନ୍ତୁ ଦେଖନ୍ତୁ, ଏବେ ବି ଯଦି କହିବା ଉଚ୍ଛେଦ ପ୍ରକ୍ରିୟା ଚାଲିଛି। ଘର ଯେଉଁ ନିଶା କାରବାରରେ ଯେଉଁମାନେ ଲିପ୍ତ ଥିଲେ, ଅର୍ଥାତ୍ ନିଶା ବେପାରୀମାନେ ଯଦି କହିବା, ଏଇ ଏଠାରୁ ହିଁ, ଏଇ ମୀନାପଡ଼ାରୁ ହିଁ ପୁରାପୁରି ଏଣ୍ଟର ସହର, ପୁରା ରାଉରକେଲା ସହରକୁ ଚାଲାଣ କରାଯାଉଥିବା ଯାହା ଖବର ରହିଛି। କିନ୍ତୁ କେଉଁ ନା କେଉଁଠି ଦେଖନ୍ତୁ, ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ, ଆରଏସ୍ପି ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ରହି ଏବଂ ଯେଉଁ ଘର ଗୁଡ଼ିକ ରହିଛି, ଘର ଗୁଡ଼ିକ ଆଜି ଭଙ୍ଗାରୁଜା କରାଯାଉଛି ଜେସିବି ମାଧ୍ୟମରେ। ଗୋଟିଏ ଘର ମୁଁ କ୍ୟାମେରା ପର୍ସନ କହିବାକୁ ଚାହିଁବି, ଦେଖନ୍ତୁ ଘର ଭିତରରେ ଆମେ ଦେଖିବାକୁ ଚାହିଁବୁ କିଭଳି ଭାବରେ। ଦେଖନ୍ତୁ, ପୋଲିସ ପ୍ରଶାସନ ଗୋଟେ ଆକ୍ସନ ମୋଡକୁ ଆସିଛି ଏବଂ ନିଶା ମାଫିଆ ଯେଉଁମାନେ ଅଛନ୍ତି ତାଙ୍କ ବିରୁଦ୍ଧରେ ଏକ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। କାରଣ ଯଦି ଦେଖିବା, ରାଜ୍ୟରେ କିଭଳି ଭାବରେ ନିଶାମୁକ୍ତ ଅଭିଯାନକୁ କିଭଳି ରୋକାଯାଇପାରିବ, ସେହି ପରିପ୍ରେକ୍ଷୀରେ ରାଉରକେଲା ପୋଲିସ ମଧ୍ୟ ପକ୍ଷରୁ ଏ ବଡ଼ ଧରଣର ଚଢ଼ଉ କହିବା, ସେକ୍ଟର ଯେଉଁ 15 ଅଞ୍ଚଳରେ ତିନୋଟି ଯେଉଁ ଜୁଆରୀଙ୍କ ଘରେ ଚଢ଼ଉ କରାଯାଉଛି। ଅନ୍ୟପଟେ ଘର ଯେଉଁମାନେ ନିଶା ମାଫିଆ, ଯେଉଁମାନେ ନିଶା କାରବାରରେ ଜଡ଼ିତ ଥିଲେ, ତାଙ୍କ ଘର ଆଜି ଭଙ୍ଗାରୁଜା କରାଯାଉଛି। କିନ୍ତୁ କେଉଁଠି ନା କେଉଁଠି ଦେଖନ୍ତୁ, ରାଉରକେଲା ପୋଲିସର କଡ଼ା ଆଭିମୁଖ୍ୟ ମଧ୍ୟ ରହିଛି, କିଭଳି ଭାବରେ ସହରରେ ଯେଉଁ ଚୋରା ଚାଲାଣ ହେଉଛି, ନିଶା କାରବାର, ଗଞ୍ଜେଇ କଥା କୁହନ୍ତୁ, ଅଫିମ କଥା କୁହନ୍ତୁ ଏବଂ
ନିଶା କାରବାର ଉପରେ ରୋକ ଲଗାଇବା ପାଇଁ ପୋଲିସର ଇଏ ବଡ଼ ଆକ୍ସନ। ଶୁଭମ, କେବେଠୁ ଏଠାରେ ନିଶା କାରବାର ଚାଲିଥିଲା, କେତେ ଜଣ ସଂଶ୍ଳିଷ୍ଟ ଅଛନ୍ତି?
ବିଲକୁଲ ଲିପି, କହିବାକୁ ଚାହିଁବି, ଦେଖନ୍ତୁ ଯଦି କହିବା ସହରରେ ଗୋଟେ କେଉଁଠି ନା କେଉଁଠି ଅଭିଯୋଗ ଆସୁଥିଲା ଏବଂ ପୋଲିସ ମଧ୍ୟ ଏହା ଉପରେ ଖବର ମଧ୍ୟ ରଖିଥିଲା, କିଭଳି ଭାବରେ ସହରରେ ବେଆଇନ ଭାବେ ବିଭିନ୍ନ ସହରର ଗଳି କନ୍ଦି ଛକ ଗୁଡ଼ିକରେ ଖୁଲମ ଖୁଲା ଭାବରେ ନିଶା କାରବାର ବଢ଼ି ଚାଲିଥିଲା। ତାହାକୁ ଦୃଷ୍ଟିରେ ରଖି ଦେଖନ୍ତୁ, ପୋଲିସ ଗତ କିଛି ଦିନ ଭିତରେ ଯଦି କହିବା, ରାଉରକେଲା ପୋଲିସ 2 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଧଳା ଜହର ଜବତ କରିଥିଲା ଏବଂ ପାଖାପାଖି ମହିଳାମାନଙ୍କ ସହିତ 5ରୁ 8 ଅଭିଯୁକ୍ତ ଯେଉଁମାନେ ବିଶେଷ କରି ଏ ନିଶା କାରବାରରେ ଯେଉଁମାନେ ଲିପ୍ତ ରହୁଥିଲେ ଏବଂ ଚାଲାଣ ମଧ୍ୟ କରୁଥିଲେ, ତାଙ୍କୁ ମଧ୍ୟ ପୋଲିସ ଗିରଫ କରିଥିଲା। କିନ୍ତୁ କେଉଁ ନା କେଉଁଠି ଗୋଟେ ପ୍ରକାର କିଭଳି ଭାବରେ ପୋଲିସ ଏ ନେଟୱାର୍କକୁ କିଭଳି ମାତ ଦେଇପାରିବ, ଅର୍ଥାତ୍ ଯେଉଁମାନେ ନିଶା କାରବାର ବିଶେଷ କରି ଚୋରାଚାଲାଣ କରୁଛନ୍ତି ତାଙ୍କୁ କିଭଳି ଭାବରେ ରୋକାଯାଇପାରିବ, ସେହି ଅଭିମୁଖ୍ୟରେ ଯଦି କହିବା, ତାହାକୁ ଦୃଷ୍ଟିରେ ରଖି ପୋଲିସ ଏଭଳି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଆପଣ ଦେଖନ୍ତୁ, ପୁରା ଫୋର୍ସ ପୁରା ମୁତୟନ ଅଛନ୍ତି। ଇଏ ଯେଉଁ ଭିଜୁଆଲ୍ସ ଆପଣ ଦେଖୁଛନ୍ତି ଲିପିକା, କହିବାକୁ ଚାହିଁବି ଏବଂ ସହରରେ କିଭଳି ଭାବରେ ଏହି ଜାଗାରୁ ହିଁ, ଏହି ସ୍ଥାନରୁ ହିଁ ଚୋର ନିଶା ଯେଉଁ କାରବାର ରହିଛି ଏଠାରୁ ହିଁ ଚାଲାଣ ହେଉଥିଲା ଏବଂ ବେଧଡ଼କ ଭାବରେ ଗୋଟେ ଚାଲିଥିଲା। ଆଜି ଦେଖନ୍ତୁ ପୁରାପୁରି ଗୋଟେ ପ୍ରକାର ଯଦି କହିବା ରାଉରକେଲା ପୋଲିସ ଆକ୍ସନ ମୋଡ଼କୁ ଆସିଛି। କେବଳ ନିଶା କାରବାର ଯେଉଁ ହେଉଛି ତା ଉପରେ ରୋକ ନାହିଁ, କିଭଳି ଭାବରେ ଯେଉଁମାନେ ମାଫିଆ ମାନେ ଅଛନ୍ତି ତାଙ୍କ ଉପରେ କିଭଳି ଭାବରେ କଡ଼ା ଆକ୍ସନ ନିଆଯାଇପାରିବ ସେ ଗୋଟେ ଦେଖ ପ୍ରକାର ଗୋଟେ ପୋଲିସ ଗୋଟେ ପ୍ରକାର ଇଏ ଗୋଟେ ବଡ଼ ପଦକ୍ଷେପ ମଧ୍ୟ ଗ୍ରହଣ କରିଛି। ଅନ୍ୟପଟେ ଦେଖନ୍ତୁ ଯେଉଁ ଜୁଆରୀମାନେ ଅଛନ୍ତି, ଜୁଆରୀମାନେ କିଭଳି ଭାବରେ ମଧ୍ୟ ସହରରେ କିଭଳି ଭାବରେ ରାକେଟ୍ ଚଳାଉଥିଲେ ଏବଂ ଜୁଆ ଖେଳକୁ କିଭଳି ଭାବରେ ପ୍ରୋତ୍ସାହିତ କରୁଥିଲେ ଏବଂ ଲୁଚା ଛପାରେ ଖେଳୁଥିଲେ ଜୁଆ, ତାକୁ ବିଶେଷ କରି।